ଭତ୍ତା ପ୍ରଦାନରେ ବିଳମ୍ବକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। 18 ଲକ୍ଷ ଗରିବ ଅସହାୟ ଲୋକଙ୍କୁ ଭତ୍ତା ମିଳିନଥିବା ସରକାରଙ୍କ ବଡ଼ ବିଫଳତା। ବୈଷୟିକ ତ୍ରୁଟି ଆଳରେ ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇପାରିବନି। ବିଜେଡି ସରକାରରେ ସମ୍ପୂର୍ଣ୍ଣ ବ୍ୟାଙ୍କ ବ୍ୟବସ୍ଥାକୁ ବିରୋଧ କରିଥିଲା। ନିଲମ୍ବନ ପରେ ଖୋଲୁଛି ଗଙ୍ଗୱାରଙ୍କ ଗୁମର। ସୌମ୍ୟ ହତ୍ୟା ପଛରେ ଏଡିଜି ଗଙ୍ଗୱାରଙ୍କ ଷଡ଼ଯନ୍ତ୍ର ଥିବା ପରିବାର ଲୋକଙ୍କ ଅଭିଯୋଗ। ହତ୍ୟା ପୂର୍ବରୁ ଅପହରଣ କରାଯାଇଥିଲା, ଘଟଣାକୁ ଆଇପିଏସ୍ ଚପାଇ ଦେଇଥିଲେ। ବାଲିଅନ୍ତା ପୋଲିସକୁ ତଦନ୍ତ ପରିସରକୁ ଆଣିବାକୁ ଦାବି। ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ଷା ଯୋଗୁଁ ଗସ୍ତରେ ବିଳମ୍ବ। କାଲି ପାହାଡ଼ପୁର ଯିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ରାଜ୍ୟକୁ ମିଳିବ 47,600 କୋଟିର ପ୍ରକଳ୍ପ। 600 ମେଗାୱାଟ ଅପର ଇନ୍ଦ୍ରାବତୀ ପ୍ରକଳ୍ପ ଏବଂ ଇବ୍ ଥର୍ମାଲ ପାୱାର ଷ୍ଟେସନର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣର ହେବ ଶିଳାନ୍ୟାସ। ପାଣ୍ଡିଆନଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ଭାଇରାଲ। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି କେନେଡିଙ୍କ ପ୍ରେରଣାଦାୟୀ ବାର୍ତ୍ତା କଲେ ସେୟାର। ରାଜ୍ୟ ରାଜନୀତିରେ ଚାଲିଥିବା ପରିବର୍ତ୍ତନ ମଧ୍ୟରେ ଏହି ପୋଷ୍ଟ ସବୁଠି ପାଲଟିଛି ଆଲୋଚନାର ବିଷୟ। 32ଟି ପ୍ଲଟ୍, ଦୁଇଟି ବିରାଟ ଫାର୍ମ ହାଉସ୍। କୋରାପୁଟ କୋଟଗଡ଼ ବ୍ଲକର ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଅଚଳାଚଳ ସମ୍ପତ୍ତି। ଜଟଣୀରେ ବିଳାସପୂର୍ଣ୍ଣ ଫ୍ଲାଟ୍। ଭିଜିଲାନ୍ସ ରେଡ୍ରେ ଘରୁ ମିଳିଲାଣି 5.5 ଲକ୍ଷ ଟଙ୍କା ଓ 300 ଗ୍ରାମର ସୁନା ଗହଣା। ଯାଞ୍ଚ ହେଉଛି ବ୍ୟାଙ୍କ ଆକାଉଣ୍ଟ। ମୁହଁରେ ସ୍ପ୍ରେ ମାରି ଲୁଟି ନେଲେ ସୁନା ଚେନ୍। କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ବଢ଼ି ଚାଲିଛି ଚୋରଙ୍କ ଦୌରାତ୍ମ୍ୟ। ସୁନା ଚେନ୍ ଲୁଟି ଦୁଇ ଦୁର୍ବୃତ୍ତ ଫେରାର। ସିସିଟିଭି ଫୁଟେଜର ହେଉଛି ଯାଞ୍ଚ।